ବଡ଼ ଠାକୁରଙ୍କ ପହଣ୍ଡି ବେଳେ ଅଘଟଣକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଯାଇଛି। ନୂଆ ସରକାରଙ୍କୁ ଏହା ଅକଳରେ ପକାଇ ଦେଇଛି। ଗୋଟିଏ ପଟେ ପ୍ରଶାସନିକ ଅପାରଗତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଅପରପକ୍ଷରେ ସେବାୟତଙ୍କ ମନମାନିକୁ ନେଇ ଅଙ୍ଗୁଳି ଉଠିଛି। ଏହାକୁ ନେଇ ବିବାଦ ବଢ଼ୁଥିବାରୁ ରାଜ୍ୟ ସରକାର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ରାତାରାତି ହଟାଇ ଦେଇଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଦରୁ ବୀରବିକ୍ରମ ଯାଦବଙ୍କୁ ହଟାଇ ଅରବିନ୍ଦ ପାଢ଼ୀଙ୍କୁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଅରବିନ୍ଦ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ କାର୍ଯ୍ୟ କରିଥିଲେ। ଏସବୁ ଭିତରେ ବଡ଼ କଥାଟି ହେଉଛି, ପ୍ରଶାସକଙ୍କ ଉପରେ ଆକ୍ସନ ନିଆଯାଇଥିବା ବେଳେ ସେବାୟତଙ୍କ ଉପରେ କିନ୍ତୁ କୋହଳ ମନୋଭାବ ପ୍ରକାଶ କରାଯାଉଛି। ପ୍ରଶାସକଙ୍କର ଭୁଲ ଥିଲା, ସେ ଏହାର ସଠିକ୍ ପରିଚାଳନା କରିବାରେ ବ୍ୟର୍ଥ ହୋଇଥିଲେ। ତେବେ ପ୍ରଶାସକଙ୍କ ଭଳି ସେବାୟତମାନଙ୍କର ମଧ୍ୟ ଅନୁରୂପ ଦାୟିତ୍ୱ ଦିଆଯାଇଛି। ଯୁବ ସେବାୟତମାନେ ଫଟୋ ଉଠା ପାଇଁ ପ୍ରତିଯୋଗିତା କରିବାରୁ ଏତେ ବଡ଼ ଅଘଟଣ ଘଟିଲା। ଟିଭି ପରଦାରୁ ମଧ୍ୟ ଏହା ସ୍ପଷ୍ଟ ହୋଇଛି। ବଡ଼ ଠାକୁର ମୁହଁ ମାଡ଼ି ପଡ଼ିଯାଉଥିବା ବେଳେ ପଛପଟେ କେହି ବି ନଥିଲେ, ଅର୍ଥାତ୍ ଡୋର ବନ୍ଧା ହୋଇନଥିଲେ ବି ବଡ଼ ଠାକୁରଙ୍କୁ କେହି ଧରିନଥିଲେ। କେବଳ ହାଲକା ହାତ ପକାଇଥିଲେ ବୋଲି କହିଲେ ଭୁଲ ହେବ ନାହିଁ। କିନ୍ତୁ ସେବାୟତମାନେ ଏତେ ପ୍ରଭାବଶାଳୀ ଯେ ସେମାନଙ୍କ ଦେହରେ ହାତ ମାରିବାକୁ ବି ସରକାର ସାହସ କରୁନାହାନ୍ତି। ଅତୀତରେ ଏଭଳି ଘଟଣାରେ କେବଳ ତଦନ୍ତ କରାଯାଇ ୱାର୍ଣ୍ଣିଂ ହିଁ ଦିଆଯିବାର ନଜର ରହିଛି, ଯାହାଫଳରେ ସେବାୟତମାନେ ବାର ବାର ଭୁଲ ଦୋହରାଇବାକୁ ସାହସ କରୁଛନ୍ତି ବୋଲି କହିଲେ ଭୁଲ ହେବ ନାହିଁ। ଏମିତିକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପତ୍ର ଲେଖିଥିବା ବେଳେ ମୁଖ୍ୟମନ୍ତ୍ରୀ ବି ଏହାର ଉତ୍ତର ଦେଇଛନ୍ତି। ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ହାଲକା ମନ୍ତବ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ଏନେଇ ନବୀନ ମଧ୍ୟ ମୋହନଙ୍କ ନିକଟରେ କ୍ଷୋଭ ପ୍ରକାଶ କରିଛନ୍ତି। ସମସ୍ତେ କାହାର ଭୁଲ ବୋଲି ଜାଣିଥିଲେ ବି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁନାହାନ୍ତି। ସେବାୟତଙ୍କ ଡରରେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ସିଧା କଥା ନ କହି ଗାଲୁ ଭୁରୁଡ଼ି ମାରୁଛନ୍ତି।